Radiance Skin and Hair Clinic. Rediscover yourself.
ମୁଁ ଡକ୍ଟର ଶକ୍ତି ପ୍ରସାଦ ପଟ୍ଟନାୟକ। ଆଉ ମୋର ହେୟାର ପ୍ରୋବ୍ଲେମ୍ ରିଲେଟେଡ଼ ବହୁତ ମାନେ 2 ଟୁ 3 ଇୟର୍ସ ହେଲାଣି ବହୁତ ପ୍ରୋବ୍ଲେମ୍ରେ ଥିଲି ଆଉ ବହୁତ ହି ମାନେ କନଫିଡେଣ୍ଟ ନଥିଲି କି ହେୟାର ପ୍ରୋବ୍ଲେମଟାକୁ କେମିତି ଟ୍ରିଟ୍ କରିବି। ଇଭେନ୍ ବହୁତ ଗୁଡ଼ାଏ ମେଡ଼ିକେସନ୍ସ, ବହୁତ ଗୁଡ଼ାଏ କନସଲଟେସନ୍ସ ଅନ୍ୟ ଡକ୍ଟରମାନଙ୍କ ସହିତ ବି ମୁଁ କରିଛି। Finally I got a friend doctor, ସିଏ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ମୋତେ ରେଡ଼ିଏନ୍ସର ବିଷୟରେ କହିଲେ। Within 24 hours I was also having some trouble କି କେତେ ଜଲ୍ଦି ହେବ, କେତେ ଜଲ୍ଦି ମୋତେ ମିଳିବ ଆପଏଣ୍ଟମେଣ୍ଟ, କେତେ ଜଲ୍ଦି ଅପରେସନ୍ ମିଳିବ। ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସ ମୋର ଥିଲା, ଯେଉଁଟାକି ମାନେ ଡକ୍ଟର ବି କଥା ହେଇପାରିଥାନ୍ତେ, ଆଜ୍ ଏ ପେସେଣ୍ଟ ବି ମୋତେ ସେ ବହୁତ ହେଲ୍ପ କରିଛନ୍ତି। ଆଉ ସେଗୁଡ଼ାର ଆନ୍ସର୍ସ ଗୁଡ଼ା ବି ମୋତେ ସେ ବହୁତ ବ୍ରିଫଲି, ବହୁତ ଡେସ୍କ୍ରିପସନ୍ ସହିତ ମୋତେ ଦେଇଛନ୍ତି। ଆପଣ ବିଲକୁଲ ବି ଡରିବା ଦରକାର ନାହିଁ ଯେ ଟ୍ରାନ୍ସପ୍ଲାଣ୍ଟରେ କ'ଣ ଗୋଟେ ସାଇଡ଼୍ ଇଫେକ୍ଟ କି କ'ଣ ଗୋଟେ କରିବାର ଅଛି, କିଛି ନାହିଁ। ଆପଣଙ୍କର ସର୍ଜରୀ ସେ 24 ଆୱାର୍ସରେ ମୋତେ ପ୍ଲାନ୍ କଲା ପରେ, ଇଣ୍ଟ୍ରା ଅପ୍ରେ କିଛିଟା ପ୍ରି ମେଡ଼ିକେସନ୍ସ ଥିଲା, ଖାଇଲା ପରେ ବିପି ଆଉ ନର୍ମାଲ୍ କିଛିଟା ପାରାମିଟର୍ସ ଚେକ୍ କଲା ପରେ I went for the surgery. ସେମାନେ ଓଭର ଫୋନ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମେଡ଼ିସିନ ରିଲେଟେଡ଼୍ କି ସର୍ଜରୀ ରିଲେଟେଡ଼୍ ଯେତେ ବି ଡାଉଟ୍ ଆଉ କମ୍ପ୍ଲିକେସନ୍ସ ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଅଛି, ସେ ସବୁର ସଲ୍ୟୁସନ୍ସ ଆଉ ସବୁର ଏକ୍ସପ୍ଲେନେସନ୍ ସେ ଦେଇଛନ୍ତି। ଆଉ ଏବେକୁ ମୋର ସେ ଫର୍ଷ୍ଟ ଟ୍ରାନ୍ସପ୍ଲାଣ୍ଟଟା ଯେତିକି ଫର୍ଷ୍ଟ ଫୋରହେଡ଼୍ରୁ ଉପରେ ଯେତିକି ଫର୍ଷ୍ଟ ଟ୍ରାନ୍ସପ୍ଲାଣ୍ଟଟା କଲି, ସେଟାକୁ ପାଖାପାଖି ୱାନ୍ ଇୟର୍ ହେଇଗଲାଣି। ସେଥିରେ ବି ରେଜଲ୍ଟରେ ମୁଁ ବହୁତ ଖୁସି ଅଛି। ଆଉ ସେଟା 2500 ଗ୍ରାଫ୍ସର ଥିଲା। ଆଉ ପଛପଟ ଗୋଟେ ଟ୍ରାନ୍ସପ୍ଲାଣ୍ଟଟା କଲି ତାପରେ ନେକ୍ସଟ ସେସନ୍ଟା, ସେଟା 2000 ଗ୍ରାଫ୍ସର ଥିଲା। ଦୁଇଟାକ ଟ୍ରାନ୍ସପ୍ଲାଣ୍ଟରେ ମୁଁ ବହୁତ ଖୁସି ଅଛି। ଫର୍ଷ୍ଟ ଟ୍ରାନ୍ସପ୍ଲାଣ୍ଟର ତ ପୁରା ଇଫେକ୍ଟ ଆପଣ ଦେଖି ବି ପାରୁଥିବେ। ପଛ ଟ୍ରାନ୍ସପ୍ଲାଣ୍ଟ ବି ଓଭର 7 ମନ୍ଥସ୍ ହେଇସାରିଲାଣି। ତାପରେ ଏବେ ଯେତିକି ମାନେ ଗ୍ରୋଥ୍ ହେଇଛି ପଛ ଯେଉଁ ପଟ 2000 ଗ୍ରାଫ୍ସର, ଆହୁରି ବି ଗ୍ରୋଥ୍ ଗୁଡ଼ା ହେବ ଆଗକୁ। ତ ମୁଁ ତା ରେଜଲ୍ଟରେ ତ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବି ରେକମେଣ୍ଡ କରିବି ଯେ ଆପଣ ବି ଆସନ୍ତୁ। ସାଇଡ଼୍ ଇଫେକ୍ଟ ରିଲେଟେଡ଼୍ ଯଦି କିଛି ଆପଣଙ୍କୁ ଟାଇମ୍ ଟେନସନ୍ ରହୁଛି, ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଆଉ କମ୍ପ୍ଲିଟଲି ହାର୍ମଲେସ୍।